ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଫନି ହେଇଥିଲା। ତ ଫନି ସାଇକ୍ଲୋନ୍ ଦ୍ୱାରା ବହୁତ କିଛି ପ୍ରଭାବିତ ହେଇଥିଲା ଓଡ଼ିଶା। ତ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କ ସବୁ ଭୁବନେଶ୍ୱର, ପୁରୀରେ ଯଦି ମୋର କିଏ ଭିଉଅର୍ସ ଆଉ ସବସ୍କ୍ରାଇବର ଅଛନ୍ତି, ତ ଆପଣମାନଙ୍କର ସବୁ କିଛି ଠିକ୍ ଅଛି କି ନାହିଁ, ଆପଣମାନେ ଏବେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଫେସିଆଲ୍ ବତାଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଘରେ ବହୁତ ଇଜିଲି କରିପାରିବେ। କିଚେନରେ ସବୁବେଳ ପାଇଁ ଆଭେଲେବୁଲ୍ ଥାଏ। ସେଇଟା ପିଇବା ପାଇଁ ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ସେଇଟା ମୁହଁରେ ଲଗେଇଲେ ତା'ର ବ୍ୟୁଟି ଆହୁରି ଗ୍ଲୋ କରି ଆସେ। ତ ଆପଣ ତ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା କହୁଛି। ମୁଁ କହୁଛି କଫି ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ଟିନେଜର୍ ହୁଅନ୍ତୁ, ସବୁବେଳେ ସମସ୍ତେ ଚାହିଁଥାନ୍ତି ନିଜର ବ୍ୟୁଟିକୁ ସବୁବେଳେ କେମିତି ସେମିତି ସୁନ୍ଦର କରିକି ରଖିବା ପାଇଁ। ତ ବେଳେବେଳେ ଆମମାନଙ୍କୁ ଏମିତି ଫିଲ୍ ହୁଏ କି ଆମମାନଙ୍କ ମୁହଁ ଡଲ୍ ହେଇଯାଇଛି, ମୁହଁ ରିଙ୍କଲ୍ସ ପଡ଼ିଗଲାଣି, ତ ମୁହଁର ଗ୍ଲୋ ଚାଲିଯାଇଛି। ସେଟା କେଉଁ ବି ରିଜନ୍ ଦ୍ୱାରା ହେଇଥାଉ, ଆମେ ତା'ର ସବୁବେଳେ କିଛି ନା କିଛି ସମାଧାନ ଖୋଜିବାରେ ବ୍ୟସ୍ତ ଥାଉ। ଆଜି ମୁଁ ଆପଣମାନଙ୍କୁ କଫି ଫେସିଆଲ୍ ବତାଇବା ପାଇଁ ଯାଉଛି। ଫେସିଆଲ୍ ସବୁବେଳେ ତିନିଟା ଷ୍ଟେପ୍ ଆମମାନଙ୍କୁ କରିବା ପାଇଁ ପଡ଼ିଥାଏ। ଗୋଟେ ହେଉଛି କ୍ଲିନଜିଂ, ସ୍କ୍ରବିଂ ଆଉ ପ୍ୟାକ୍। ତ ଫ୍ରେଣ୍ଡସ୍, ମୁଁ ବେଶୀ ଲେଟ୍ ନ କରିକି ଆପଣମାନଙ୍କୁ ଆଜି କଫିର ଫେସିଆଲ୍ ବତାଇବା ପାଇଁ ଯାଉଛି। କଫିରେ ଆମମାନଙ୍କର କ୍ୟାଫିନ୍ ଥାଏ, ଯେଉଁଟାକି ଆମମାନଙ୍କର ଡଲ୍ ସ୍କିନ୍, ଆମମାନଙ୍କର ଏଜ୍ ହେଲା ପରେ ଯେଉଁ ମୁହଁ ଆମର ରିଙ୍କଲ୍ସ ପଡ଼ିବା ଦ୍ୱାରା ମୁହଁ ଢିଲା ହେଇଯାଇଥାଏ, ତ ସେଇ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ, ମୁହଁର ଗ୍ଲୋ ଆଣିବାରେ ହେଲ୍ପ କରିଥାଏ, ଆମର ଡେଡ୍ ସ୍କିନ୍ ହଟେଇବାରେ ହେଲ୍ପ କରିଥାଏ। ତ ଏଇସବୁ ଜିନିଷ କଫିରେ କ୍ୟାଫିନ୍ ଥିବା ଯୋଗୁଁ ଆମର ବହୁତ ସାରା ବେନିଫିଟ୍ସ ବି ତାର ଥାଏ। କଫିରେ ଆମମାନଙ୍କର ଆଣ୍ଟି ଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମମାନଙ୍କର ମୁହଁର ଡେଡ୍ ସ୍କିନ୍ ଆଉ ଆକ୍ନି ପ୍ରୋ, ଯେଉଁମାନଙ୍କର ମୁହଁରେ ପିମ୍ପଲ୍ସ ହେଇଯାଇଥାଏ, ତାକୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆଜିର ଫେସିଆଲ୍ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଆଉ ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ବେଶୀ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆଜିର ଫେସିଆଲ୍ ପ୍ରୋସିଜିଅର। ତ ଫ୍ରେଣ୍ଡସ୍, ପ୍ରଥମେ ଆମମାନେ ଗୋଟେ ଏମିତି ଛୋଟ କ୍ଲିନ୍ ବାଉଲ୍ ନେବା। ତାପରେ ମୁଁ ଏଇଠି ନେସ୍କେଫେର କଫି ନେଇଛି, ଆପଣ କେଉଁ ବି କଫି ନେଇପାରିବେ। ଏଇଠି 1 ଟେବୁଲ୍ ସ୍ପୁନ୍ ମୁଁ କଫି ଆଡ଼୍ କରୁଛି। ତାପରେ ମୁଁ ପାତଞ୍ଜଳି ଆଲୋଭେରା ଜେଲ୍ ନେଇଛି, ଆପଣ କେଉଁ ବି ଆଲୋଭେରା ଜେଲ୍ ନେଇପାରିବେ। 1 ଟେବୁଲ୍ ସ୍ପୁନ୍ ଆଲୋଭେରା ଜେଲ୍ ନେଇକି ଆକୁ ଭଲସେ ଏବେ ମିଶାଇ ନେବା। ଭଲସେ ମିଶାଇ ସାରିଲା ପରେ ଆ କନସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର। ଏବେ ଏଇଟା ଆମେ ମୁହଁରେ ଆପ୍ଲାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ଏଇଟା ମୁହଁରେ ଆପ୍ଲାଏ କରିନେବା। ଫିଙ୍ଗର ସାହାଯ୍ୟରେ ଆକୁ ଭଲସେ ଆମେ କ୍ଲିନ୍ କରିନେବା। ଫର୍ଷ୍ଟ ଫେସ୍କୁ କ୍ଲିନ୍ କରିବା ଦ୍ୱାରା ଆମ ମୁହଁରେ ଯାହା ବି ସବୁ ମଇଳା ଥାଏ, ସେଗୁଡ଼ାକ ବାହାରିକି ଆସିଯାଏ। ଆଉ ଏଇଟାରେ ଆମେ କଫି ଆଉ ଆଲୋଭେରା ଜେଲ୍ ଆଡ଼୍ କରିଛନ୍ତି। କଫିରେ କ୍ୟାଫିନ୍ ଥାଏ ଓ କ୍ୟାଫିନ୍ ଆମ ବ୍ଲଡ଼ ସର୍କଲ୍କୁ ଇନକ୍ରିଜ୍ କରିଥାଏ। ଆଉ ଏଥିରେ ଆମେ ଆଲୋଭେରା ଜେଲ୍ ଆଡ଼୍ କରିଛନ୍ତି। ଆଲୋଭେରା ଜେଲ୍ ମୁହଁକୁ ସବୁବେଳେ ଥଣ୍ଡା ରଖିବାରେ ହେଲ୍ପ କରିଥାଏ ଆଉ ମୁହଁକୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ତ ଏଇଟାକୁ ଏବେ ଭଲସେ ମୁହଁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ ଆପଣ ଆପ୍ଲାଏ କରିନେବେ। ତାପରେ ଥଣ୍ଡା ପାଣିରେ ମୁହଁ ଧୋଇ ଆସିବା। ସେକେଣ୍ଡ ପ୍ରୋସେସ୍ ସ୍କ୍ରବିଂ ପାଇଁ ଆମେ ପୁଣି 1 ଟେବୁଲ୍ ସ୍ପୁନ୍ କଫି ନେବା, 1 ଟେବୁଲ୍ ସ୍ପୁନ୍ ଓଟ୍ସ ନେବା, 2 ଟେବୁଲ୍ ସ୍ପୁନ୍ ଆମର ଦହି ନେବା ଆଉ ଆକୁ ଏବେ ଭଲ ଭାବରେ ମିଶାଇ ନେବା। ବିଲକୁଲ ବି ଏଠି ପାଣି ଆଡ଼୍ କରିବେ ନାହିଁ। ଯେହେତୁ ଆମେ ଦହି ମିଶାଇଛନ୍ତି, ତା'ର କନସିଷ୍ଟେନ୍ସି ଏମିତି ହିଁ ରହିବ। ପାଣି ମିଶାଇଲେ ସେଇଟା ବହୁତ ପତଳା ହେଇଯିବ। ଆଉ କନସିଷ୍ଟେନ୍ସିଟା ଏମିତି ରହିବ। ଚାଲନ୍ତୁ ଏବେ ଏଇଟାକୁ ମୁହଁରେ ଆପ୍ଲାଏ କରିନେବା। ଏଇ ପ୍ୟାକ୍ଟିକୁ ଏବେ ଆମେ ମୁହଁରେ 5 ମିନିଟ୍ ଯାଏଁ ଧୀରେ ଧୀରେ ମସାଜ କରିନେବା। କଫିରେ ଆମର ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥିବା ଯୋଗୁଁ ଏମିତି ସ୍କ୍ରବ୍ କଲେ ଆମ ମୁହଁର ଡେଡ୍ ସ୍କିନ୍ ଆଉ ଆକ୍ନି ସ୍ପଟ୍ ଯେଉଁ ଥାଏ, ସେଗୁଡ଼ାକ ଇଜିଲି ରିମୁଭ୍ ହେଇଯିବ। ଆମର ଏଠି ଦହି ବି ଅଛି। ଦହିରେ ନ୍ୟାଚୁରାଲ୍ ବ୍ଲିଚ୍ ଥାଏ, ତାହା ପାଇଁ ଆମ ମୁହଁର ଯେଉଁ ସବୁ ଟାନ୍ ପଡ଼ିଥାଏ, ତ ଟାନ୍ ବି ରିମୁଭ୍ କରିବାରେ ଆମକୁ ଏଇ ପ୍ୟାକ୍ଟା ହେଲ୍ପ କରିବ। ଏମିତି 5 ମିନିଟ୍ ସ୍କ୍ରବ୍ କଲା ପରେ ଥଣ୍ଡା ପାଣିରେ ମୁହଁ ଧୋଇ ନେବା। ଫେସ୍ ପ୍ୟାକ୍ ବନାଇବା ପାଇଁ ଆମେ 1 ଟେବୁଲ୍ ସ୍ପୁନ୍ କଫି ନେବା, 1 ଟେବୁଲ୍ ସ୍ପୁନ୍ କୋକା ପାଉଡ଼ର ନେବା, 1 ଟେବୁଲ୍ ସ୍ପୁନ୍ ମହୁ ନେବା ଆଉ ଆମେ 1 ଟେବୁଲ୍ ସ୍ପୁନ୍ ର ମିଲ୍କ ନେବା ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା ଆଉ ଆର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଏବେ ଏଇଟା ମୁହଁରେ ଆପ୍ଲାଏ କରିନେବା। ଫ୍ରେଣ୍ଡସ୍, ସେଇ ଫେସ୍ ପ୍ୟାକ୍ଟିକୁ ମୁଁ ଗୋଟେ ବ୍ରସ୍ର ହେଲ୍ପରେ ମୋ ମୁହଁରେ ଆପ୍ଲାଏ କରିନେବି। ଆପଣ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ, ଅଦରୱାଇଜ୍ ଫିଙ୍ଗର ସାହାଯ୍ୟରେ ବି ମୁହଁରେ ଭଲସେ ଆପ୍ଲାଏ କରିପାରିବେ। ଏଇ ଫେସ୍ ପ୍ୟାକ୍ଟି ଆମ ମୁହଁରେ ଯେତେ ବି ଡ୍ୟାମେଜ୍ ସ୍କିନ୍ ଅଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ମୁହଁରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ତାକୁ ଆମକୁ ଦୂର କରିବାରେ ହେଲ୍ପ କରିଥାଏ। ଆକୁ 15 ମିନିଟ୍ ଯାଏଁ ମୁହଁରେ ଆପ୍ଲାଏ କରିନେବେ, ତାପରେ ଆମେ ମୁହଁ ଧୋଇ ନେବା। ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଏଇ ଫେସ୍ ମାସ୍କଟା ପୁରା ଶୁଖିଗଲାଣି। ତ ଏବେ ଚାଲନ୍ତୁ ଥଣ୍ଡା ପାଣିରେ ମୁହଁ ଧୋଇ ଆସିନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ମୁହଁ ଧୋଇକି ଆସିଗଲି। ତ ଗୋଟେ ଥର ଆପ୍ଲାଏରେ ହିଁ ଆପଣମାନେ ଦେଖିପାରୁଥିବେ ମୁହଁର କେତେ ଚେଞ୍ଜେସ୍ ଆସିଛି। ତ ଏଇଟା ମାସରେ ଆଟଲିଷ୍ଟ ଥରେରୁ ଦୁଇଥର ଆପଣମାନେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଏଇଟା କେମିତି ଆପଣମାନଙ୍କୁ ଇଫେକ୍ଟ ପକାଇଲା। ସବୁଥର ପରି ଆପଣମାନେ ଯେତେବେଳେ ବି ଲଗେଇବେ, ଆଗ ହାତରେ ତାକୁ ଟେଷ୍ଟ କରି ନେବେ। ଯଦି ଆପଣମାନଙ୍କୁ କିଛି ଇଚିଂ ଟାଇପ୍ର ଫିଲ୍ ହେଲା, ଯଦି ଆପଣମାନଙ୍କ ହାତ ଜଳୁଛି, ସେମିତି କିଛି ବି ହେଉଛି, ତ ଆପଣ ଏଇଟାକୁ ମୁହଁରେ ଆପ୍ଲାଏ କରିବେ ନାହିଁ। ତ ଯଦି ସବୁ କିଛି ଠିକ୍ ଅଛି, ତ ମୁହଁରେ ଆପ୍ଲାଏ କରି ନିଅନ୍ତୁ। ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ କି ମୁଁ ଆପଣମାନଙ୍କୁ ଲୁଚେଇ କରିଛି, ସବୁ ଆପଣଙ୍କ ସାମ୍ନାରେ ହିଁ କରିଛି। ତ ଆପଣମାନେ ଏଇଟାକୁ ଆରାମସେ ମୁହଁରେ ଲଗେଇ ପାରିବେ। ଆପଣଙ୍କର ଯଦି କିଛି ମ୍ୟାରେଜ୍ ପାର୍ଟି ଫାର୍ଟି ଅଛି, ଯଦି ଆପଣମାନଙ୍କ ମୁହଁରେ କିଛି ଗ୍ଲୋ ଆଣିବା ପାଇଁ ଚାହୁଁଥାନ୍ତି ଆପଣ ଇନଷ୍ଟାଣ୍ଟଲି, ତ ଆପଣ ଏଇଟା ମ୍ୟାରେଜ୍ର ଗୋଟେ ଦୁଇ ଦିନ ପୂର୍ବରୁ ଆପଣ ଆପ୍ଲାଏ କରିନେବେ। ଦେଖିବେ 2 ଦିନ ପରେ ମୁହଁର ଗ୍ଲୋ କେମିତି ଆସୁଛି। ଆଉ ଏଇଟା ଆପ୍ଲାଏ କରି ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ଆଉ ସବୁଦିନ ପରି ପ୍ଲିଜ୍ ଯଦି ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, କାରଣ ଏଇଟା ଗୋଟେ ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। ଯଦି ମୋର ସବୁ ଜିନିଷ ମୋ ଭିଡ଼ିଓ ଫର୍ଷ୍ଟରୁ ଲାଷ୍ଟ ଦେଖିଲା ପରେ ହିଁ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ରହିଲି, ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜର କେୟାର କରୁଥାନ୍ତୁ। Bye bye.